ନମସ୍କାର ଦର୍ଶକ ବନ୍ଧୁ, ଆମକୁ ଦୟାକରି ରାସ୍ତା ଦେଖାଇ ଦିଅନ୍ତୁ ଯେଉଁଠି ଆମେ ସିଧାସଳଖ ଚାଲିପାରିବୁ। ନା ନା, ଏକଥା ଆମେ କହୁନୁ। କଟକ ଚାନ୍ଦବାଲି ଶିଶୁଆ ବଜାରଠାରୁ 5 ନମ୍ବର କେନାଲ ରାସ୍ତା ଦେଇ ଯାତାୟାତ କରୁଥିବା ଲୋକଙ୍କର ଏମିତି କିଛି ପ୍ରତିକ୍ରିୟା ଥିଲା ଆମ କ୍ୟାମେରା ଆଗରେ।
ଏ ରାସ୍ତା ତ ବହୁତ ଦିନ ହେଲା ଏମିତି ହେଇ ପଡ଼ିଛି। ରାସ୍ତା କଡ଼ରେ ପୁଣି ହାଇସ୍କୁଲ, ଆଉ ସବୁ ନେତାଙ୍କର କାରବାର, ଭଲ ମନ୍ଦ ଯାଉଛନ୍ତି। ନେତାମାନେ ବି ଏବାଟେ ତାଙ୍କ ସ୍ତ୍ରୀମାନେ ସବୁ ଚାକିରି ବି କରୁଛନ୍ତି। ସିଏ ନିଜେ ଆସୁଛନ୍ତି ଏପଟରେ। ଯେତେ ଯାହା କହିଲେ ରାସ୍ତା ରୋକ ହେଲା। ଆଉ ଆଜି ଯଦି ଲୋକ ରୋଗାଗ୍ରସ୍ତ କିଏ ପଡ଼ୁଛି, ଗାଡ଼ି ମଟରକୁ ଫୋନ୍ କଲେ ବି କେହି ଆସିବାକୁ ରାଜି ହେଉନାହାନ୍ତି।
ଏ 15 କୋଟି 15ଟା ଗ୍ରାମ ଯିବା ଆସିବା କରୁଛନ୍ତି।
ଆଚ୍ଛା, ଏଇ ବିଷୟରେ ପ୍ରଶାସନିକ ଅଧିକାରୀଙ୍କୁ ସବୁ ଜଣେଇଛନ୍ତି?
ପ୍ରଶାସନ କହୁଛନ୍ତି, ଇଲେକ୍ସନ ବେଳେ ଆସି କହୁଛନ୍ତି ଆମେ ଏମିତି ହେବ ସେମିତି ହେବ, କିନ୍ତୁ କେହି ବୁଝୁନାହାନ୍ତି କି କରୁନାହାନ୍ତି।
ଆପଣ ରାସ୍ତା ଦେଖିବାକୁ ଚାହିଁବେ କି ଦର୍ଶକ ବନ୍ଧୁ? କେ ନ୍ୟୁଜ୍ ଓଡ଼ିଶାର ଗାଁକୁ ରାସ୍ତା ଅଭିଯାନ କୌଣସି ଆଡଭେଞ୍ଚରିୟସ୍ ଠାରୁ ଆଦୌ କମ୍ ନୁହେଁ। ଅଣ୍ଟା ସଳଖ କରି ବସନ୍ତୁ ଆଉ ଦେଖନ୍ତୁ, ପିଚୁ ଉଠିଯାଇଛି, ରାସ୍ତାରେ ମାଟି ଦିଶୁଛି। ରାସ୍ତାର ଏଇ ଖାଲକୁ ଆପଣ କ'ଣ କହିବେ? କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାକୁ ସଂଯୋଗ କରୁଛି ଏଇ ରାସ୍ତାଟି। 10ଟି ପଞ୍ଚାୟତର ଲୋକେ ଏହି ରାସ୍ତା ଉପରେ ନିର୍ଭର କରୁଛନ୍ତି। ହେଲେ ରାସ୍ତା ନାହିଁ ବୋଲି ଅନେକ ହୀନସ୍ତା ବି ହେଉଛନ୍ତି। ରାଜନେତା ହୁଅନ୍ତୁ କି ପ୍ରଶାସନିକ ଅଧିକାରୀ, ସମସ୍ତେ ଜାଣିଛନ୍ତି ରାସ୍ତାଟି କେଉଁ ଅବସ୍ଥାରେ ଅଛି। ହେଲେ ଏହାର ପୁନରୁଦ୍ଧାର ପାଇଁ କେତେ ବର୍ଷ ସମୟ ଲାଗିବ, ସେତିକି ସମୟ କେହି କହିପାରୁନାହାନ୍ତି।
ନିଶ୍ଚିତ ଭାବରେ ଚଳିତ ଆର୍ଥିକ ବର୍ଷରେ ଆମ ଗ୍ରାମୀଣ ବିଭାଗ ତରଫରୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତାରେ ସାମିଲ କରାହେଇଛି ଏବଂ ରାସ୍ତା ବହୁତ ଦୀର୍ଘଦିନ ସମସ୍ୟା, ପାଖାପାଖି 50 ବର୍ଷ ହେବ ସେ ରାସ୍ତା ଅବସ୍ଥା ଶୋଚନୀୟ। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଳସେଚନ ବିଭାଗ ଅଣ୍ଡରରେ ସେ ରାସ୍ତାଟି ଯାଉଛି। ଯେହେତୁ ଜଳସେଚନ ବିଭାଗ ରୋଡ଼ ସେକ୍ଟରରେ ଅର୍ଥର ଅଭାବ ରହିଛି, ସେ ଫୋକସ୍ ଦେଉନାହାନ୍ତି। ଆମେ ମଧ୍ୟ ବିଭାଗ ସହିତ ଆଲୋଚନା କରୁଛୁ। ଗତ ବର୍ଷ କିଛି ଟଙ୍କା ମୋ ପାଣ୍ଠିରୁ ଦିଆଯାଇଥିଲା, ଅଳ୍ପ କାମ କିଛି କରାଯାଇଛି। ଚଳିତ ଆର୍ଥିକ ବର୍ଷ ମଧ୍ୟ ମୋ ପାଣ୍ଠିରୁ ପାଖାପାଖି 10 ଲକ୍ଷ ଟଙ୍କା ବ୍ୟବସ୍ଥା କରାଯାଉଛି, ସେ କାମ କିଛି କରାଯିବ। କିନ୍ତୁ ସବୁଦିନ ରାସ୍ତା କରିବା ପାଇଁ ଯଦି ଆମେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ହେଉ କିମ୍ବା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସାମିଲ ନ କରିବା, ସବୁଦିନ ରାସ୍ତା ସେ ପରିଣତ ହୋଇପାରିବ ନାହିଁ। ସେ ବାବଦରେ ବିଭାଗୀୟ ଅଧିକାରୀ ସହ ଆଲୋଚନା ସରିଛି। ଖୁବ୍ ଶୀଘ୍ର ଏ ଦୁଇଟି ଯୋଜନାରେ ଅନ୍ତର୍ଭୁକ୍ତ କରି କାମ ଆରମ୍ଭ କରାଯିବ।
ସରକାରଙ୍କର ଅନେକ ଯୋଜନା ରହିଛି। ଲୋକଙ୍କ ପାଇଁ କାମ କରୁଥିବା ଅଧିକାରୀ ଟିକିଏ ଆନ୍ତରିକତା ଦେଖାଇଲେ ଏହି ରାସ୍ତା ବି ଲୋକଙ୍କୁ ବାଟ କଢ଼ାଇ ପାରନ୍ତା। ଆପଣ ଟିକେ ଭାବିଲେ, କିଏ କେଉଁ ଅବସ୍ଥାରେ ଘରୁ ଗୋଡ଼ କାଢ଼ି ଏହି ରାସ୍ତା ବାଟ ଦେଇ ଚାଲିକି ଯାଉଥିବ। ସେତିକି ବି ଯଦି ଅସଜଡ଼ା, ଆମେ ଆମ ଲକ୍ଷ୍ୟସ୍ଥଳରେ କେମିତି ପହଞ୍ଚିବା? ଦିନର ଆରମ୍ଭ କେମିତି ହେଉଥିବ ଏଇ ରାସ୍ତା ଦେଇ ଯାଉଥିବା ଲୋକଙ୍କର, ଆପଣ ଟିକେ ଚିନ୍ତା କରନ୍ତୁ। ଏହା ଏକ ବହୁତ ବଡ଼ ସମସ୍ୟା। 2020ରେ ଆମେ ଅଛେ, କିନ୍ତୁ ଗାଁକୁ ସଳଖ ରାସ୍ତାଟିଏ ନାହିଁ। ତାକୁ ଅଣଦେଖା କରାଯିବା ଉଚିତ ନୁହେଁ। କେ ନ୍ୟୁଜ୍ ଓଡ଼ିଶା ଆଶା କରୁଛି ଏହି କଥା ପ୍ରଶାସନ ନିଶ୍ଚୟ ବୁଝିପାରିବ। ଯାହାର ଯାହା ଦାୟିତ୍ୱ ସେତିକି ସମ୍ପୂର୍ଣ୍ଣ କରିପାରିଲେ ହିଁ ମଣିଷକୁ ଆମେ ମଣିଷ ବୋଲି କହିପାରିବା। ସାଲେପୁର ରାସ୍ତାର ଏହି ଅବସ୍ଥା ବିଷୟରେ ଆମକୁ ଗ୍ରାଉଣ୍ଡରୁ ରିପୋର୍ଟ କରିଛନ୍ତି ଆମ ରିପୋର୍ଟର ସୁଭାଶିଷ ବସନ୍ତ ରାୟ। ଏବେ ଆପଣଙ୍କ ଅଞ୍ଚଳରେ ଯଦି ଏଭଳି କିଛି ଦୋଳାୟମାନ ରାସ୍ତା ଅଛି, ଆମକୁ ନିଶ୍ଚୟ ଜଣାନ୍ତୁ। କମେଣ୍ଟ କରି ଆପଣଙ୍କ ଗାଁର ଠିକଣା ଲେଖନ୍ତୁ। ଆମେ ଏବଂ ଆପଣ ମିଶି ସବୁ ଗାଁ ରାସ୍ତାକୁ ଚାଲନ୍ତୁ ବାଟ ଆଣିବା। ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।